କିଏ ଅଛ ରେ? ବଜାଅ ବାଦ୍ୟ, ବଜାଅ ଘଣ୍ଟ, ବଜାଅ ଶଙ୍ଖ, ବଜାଅ ସାହାନାଇ। ଆଜି ଆନନ୍ଦରେ ଭରାଇ ଦିଅ ମୋର ଏ ରାଜପ୍ରାସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେ। ଆସନ୍ତୁ ଆସନ୍ତୁ ରାଜବୃନ୍ଦଗଣ।
ଜନକ ରାଜସଭା ମଧ୍ୟ ଉପସ୍ଥିତ କରୁଛନ୍ତି ମହାପ୍ରତାପୀ ରାବଣେଶ୍ୱର। ଜନକ ରାଜସଭା ମଧ୍ୟ ଉପସ୍ଥିତ କରୁଛନ୍ତି କେତେ ରାଜା ମହାରାଜା। ବିନା ନିମନ୍ତ୍ରଣରେ କେତେ ରାଜା ମାନେ ଆସିଯାଇଛନ୍ତି। ଆସିଗଲେ, ଆସିଗଲେ ମାହେଶ୍ୱତୀପୁର ରାଜା ସହସ୍ରାର୍ଜୁନ। ଦ୍ୱାପରରେ ଥିଲେ ଅର୍ଜୁନ, ଏ ତ୍ରେତୟାରେ ସହସ୍ରାର୍ଜୁନ, ଯିଏକି ମହାପ୍ରତାପୀ ରାବଣକୁ ବନ୍ଦୀ କରିଥିଲେ ଏଇ ସହସ୍ରାର୍ଜୁନ।
ଆରେ ଏ କିଏ ଅଛ ରେ ବାର୍ତ୍ତାବହ? ନେଇ ଆସ ସେ ଶଙ୍କରଙ୍କ କାର୍ମୁକ।
ସମସ୍ତ ପ୍ରିୟ ରାଜବୃନ୍ଦଗଣ, ମୁଁ ଶପଥ କରିଛି ଯେ ଯେକୌଣସି ରାଜା ନିଜର ବାହୁର ଶକ୍ତି ବଳରେ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ବିବାହ କରିବ ସୀତା ସୁନ୍ଦରୀକୁ। ତେବେ ଯାଅ ବୀରେ, ନିଜେ ନିଜର କାର୍ଯ୍ୟ ସମାପନ କରି ମୋତେ ଦାୟିତ୍ୱରୁ ମୁକ୍ତି ଦିଅ।
ମୁଁ ହେଉଛି ମହାବୀର କୁମ୍ଭୀ ଦୈତ୍ୟ। ମୋ ବାହୁର ଅପାର ଶକ୍ତିରେ ମହାରଥୀକି ମୁଁ କରିଛି ପରାସ୍ତ। ତ୍ରିଭୁବନକୁ ଜୟ କରି ଯେତେ ରଥୀ ମହାରଥୀ ମାନଙ୍କୁ ବନ୍ଦୀ କରି ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। ଆଜି ସର୍ବପ୍ରଥମେ ଏ ଶିବଧନୁ ଭାଙ୍ଗି ଶିବ ଧନୁ ଭଗ୍ନର ଶ୍ରେଷ୍ଠ ଉପାଧି ଗ୍ରହଣ କରିବି। ସୀତା ସୁନ୍ଦରୀକି ଘେନି ଯିବି କୁମ୍ଭସ୍ଥଳୀ ରାଜ୍ୟକୁ।
ଉପସ୍ଥିତ ହେଲେ କୁମ୍ଭୀ ଦୈତ୍ୟ ବୀର।
ହେଲା ନାଇଁ, ହେଲା ନାଇଁ, ଆଙ୍କେ ବି ପରାସ୍ତ।
ମୁଁ ହଉଛି ବାଘାସୁର। ମୋ ନାଁ ଶୁଣିଲେ କମ୍ପି ଉଠେ ତିନି ପୁର। ଏ ଦେଖ, କିଛି ଦୂର ଏକ ପାହାଡ଼ ଅଛି। ସେ ପାହାଡ଼ ଭିତରେ ଏକ କୁଟୀର ଅଛି। ସେ କୁଟୀର ଭିତରେ ମୋର ବାସସ୍ଥାନ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବୁ ସେ କୁଟୀର ଭିତରକୁ।
ଉପସ୍ଥିତ ହେଲେ ମହାବୀର ବାଘାସୁର।
ମୋର ହବ ପରା, ଆଉ ଟିକେ ହେଲେ ମୋର ହବ ଯେ। ଆହୁରି କହି ହେ।
ହୁଅ ସର୍ବେ, ମୁଁ ହେଉଛି ତ୍ରିମୁଣ୍ଡାସୁର। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ବହୁ ଦୂର ପଥ।
ଉପସ୍ଥିତ ହେଲେ ତ୍ରିମୁଣ୍ଡାସୁର ଦୈତ୍ୟ।
କାଇଁ ଆମର ଉପରେ ହେନି, ଆହୁରି କହି ହେ, ଆହୁରି କହି ହେ।
ପାଳନା। ଉପସ୍ଥିତ ହେଲେ ମହାପ୍ରତାପୀ ରାଜା ଭଙ୍କାସୁର।
ହବ ଯେ ଆଜ୍ଞା, କାହାର ହବନି, ମୋର କା ହବ। ସବୁଠୁ ମୁଁ କା ପେଲି ପକେଇବି, ପେଲି ପକେଇବି, ପେଲି ପକେଇବି।
ମୁଁ ହଉଛି କଳିଙ୍ଗ ଦେଶର ରାଜା। ଶହ ଶହ ରାଜାକୁ ପରାସ୍ତ କରି ସୀତା ସୁନ୍ଦରୀ ନେଇଯିବି କଳିଙ୍ଗ ଦେଶକୁ।
ଉପସ୍ଥିତ ହେଲେ କଳିଙ୍ଗ ଦେଶର ରାଜା।
କାଇଁ ଆଜ୍ଞା, ଆଙ୍କର ବି ହେଲାନି ତ, ମୋର ଟିକେ ହବ ପରା। ହଉ ଦେଖିବା ଆଉ।
ପାଳନା। ଆସିଗଲେ, ଉପସ୍ଥିତ ହେଲେ ବିଛୁଆତି ଦେଶର ବାଇଢୁଙ୍ଗ ରାଜା।
ଆଜ୍ଞା, କୁଣ୍ଡେଇଲା ସିନା, କାଇଁ ହେଲାନି। କିଜାଣି କୁଣ୍ଡେଇଲେ ହବ ପରା, କୁଣ୍ଡେଇ କୁଣ୍ଡେଇ ହବ ନା ଆଉ।
ଟିକେ ଧୈର୍ଯ୍ୟ ଧରବେ ଭାଇ।
ଉପସ୍ଥିତ ହେଲେ ମଗଧ ଦେଶର ରାଜା ସିଂହକେତୁ।
ନ କରିପାରିଲେ ପେଲୁଛନ୍ତି ଗା, ହବନି। ଆଗର କାର ହବ କି? ମୁଁ ତ ଅଛି ନା, ଆଉ କାର ହେଇଯିବ ଯେ।
पुष्पराज, मैं झुकेगा नहीं साला।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ଆଜ୍ଞା, ଆଙ୍କର ତ ଅଧେ ପଳେଇଛି, ଆଙ୍କର କି ହବ? ଆଉ ହବନି ଆଜ୍ଞା, ଯାର ପୁରା ଅଛି ତାର ହବ।
ମୁଁ ହେଉଛି ଶାସ୍ତ୍ର ଅର୍ଜୁନ। ଏ ଶିବା ଧନୁ ଭାଙ୍ଗି ସୀତା ସୁନ୍ଦରୀକି ଘେନିଯିବି, ସୁଖେ କାଳେ କରିବି ହରଣ। ଏ ମୋର ପ୍ରତିଜ୍ଞା, ଏ ମୋର ପ୍ରତିଜ୍ଞା। ଏ ମୋର ସତ୍ୟ କରି କହୁଅଛି, ଭାଙ୍ଗିବି ଶିବା ଧନୁ, ସୀତା ସୁନ୍ଦରୀ ଘେନିଯିବି, ସୁଖେ କାଳେ କରିବି ହରଣ।
ଶଳା କୁଆଡୁ ବାହାରୁଛି ରେ ଗୋ? ମୁଁ କରିବି, ମୁଁ କରିବି, ମୁଁ କରିବି। ଆଉ ମୁଁ କଣ ଘାସ କାଟିବାକୁ ଯିବି ରେ? ମୁଁ କୁତୁକୁତା କରିଦେବି ରେ, ଶିବଧନୁ କୁତୁକୁତା କରିବି।
ମହାପ୍ରତାପୀ ମୁଁ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳେ ଜିଣି କରିଛି ଶାସନ। ବ୍ରହ୍ମ, ବରୁଣ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବର୍ତ୍ତମାନ ରଖିଛି ପାଶରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ଧର ଏ ଶିବଧନୁ କିଞ୍ଚିତ ମାତ୍ରେ। ଏ ଶିବଧନୁ ଭଗ୍ନ କରି ଘେନି ଯିବି ସୀତା ସୁନ୍ଦରୀକୁ ଲଙ୍କା କଟକକୁ। ଦେଖ ମୋର ସର୍ବ ରାଜ୍ୟଗଣ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ଆଙ୍କର ବି ହେଲାନି ତ, ମୋର ଟିକେ ହବ ପରା। ସାର ରାବଣ ହେଲାନି, ମୋର ଟିକେ କରିବି ନା ଆଉ ଛାଡ଼ିବି କି? ମୁଁ କରିବି ତ, କିନ୍ତୁ ଲାଗିବ ଯେ।
ଉପସ୍ଥିତ ହେଲେ ହାସ୍ୟ ଅଭିନେତା କାଳିଆ ଢୁଙ୍କା।
ମୁଁ ହେଉଛି କିଷ୍କିନ୍ଧ୍ୟା ଦେଶର ରାଜା ବାଳି। ଏଇ ଶିବଧନୁ ଭାଙ୍ଗେ ସୀତା ସୁନ୍ଦରୀକୁ ନେଇଯିବି କିଷ୍କିନ୍ଧ୍ୟା ଦେଶକୁ।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ଆଜ୍ଞା, ଲାଷ୍ଟ ମାଙ୍କଡ଼ ବି ଗଲା ଆଜ୍ଞା। ସେଟା ମାଙ୍କଡ଼ ସେଟା କରିଦେବ, ଆମେ କି ଆଉ କି ଗିନି ବଜେଇବୁ?
ଟିକେ ଧୈର୍ଯ୍ୟ ଧରବେ ଭାଇ।
ଆଜ୍ଞା, ମୁଁ ଆଜକୁ 7-8 ଦିନ ହେଲା ଧରିକି ଆଇଛି ଖାଲି ଏଇ ଶିବଧନୁ ଭାଙ୍ଗିବାକୁ। ଯେତେ ଯେତେ ରଜା ସବୁ ବାଳ ଖାଇଗଲେ, ମୁଁ ଖାଲି ଅଛି। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକି ନେଇଯିବି, ପୁଣି ଦେବି ଆଦିତ୍ୟ ହୋଟେଲ ଲଜକୁ। ଦେଖନ୍ତୁ, ଦେଖନ୍ତୁ ଏବେ।
ଉପସ୍ଥିତ ହେଲେ ସେଇ ହୋଟେଲ ସୁପରକାର କାଳିଆ ଭୁଙ୍କା। କି ମାଡ଼!
କି ମାଡ଼ରେ ମୋର ଆଗରେ ସବୁ ଛଡ଼େଇ ଦେଲେ।
କି ମାଡ଼! ହଉ, ମୁଁ କରିବି ନା, ମୁଁ କରିବି।
ଓହୋ, ମରିଗଲି ଲୋ, ମରିଗଲି।
ନାଇଁ ଲୋ, ଅଛି ଲୋ, ଅଛି ଲୋ।
ଆଇ ବୋପା।
ବହୁ ଦେଶୁ ବହୁ ରାଜା ବରଣ କରି ଆଣିଥିଲି ସତ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧ୍ୟାଶ୍ୱର ବାଳି ସ୍ୱଚ୍ଛମନି ଭାବିଥିଲେ ମନେ। ସତରେ ସତରେ ଧରା କି ହେଲା ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷି, ଆସନ ଗ୍ରହଣ କରନ୍ତୁ। କିଏ କିଏ ଏଇ ଯୁଗଳ ବାଳକେ?
ଅଯୋଧ୍ୟାଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
କ୍ଷୁଦ୍ର ଶିଶୁ ଭାଙ୍ଗି ବି ପାରିବେ ତନୁ? ଭାଙ୍ଗିବାରେ ତ ବହୁତ କଷ୍ଟସାଧ୍ୟ ଋଷି।
ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ଏବେ ଶକ୍ତିର ପରିଚୟ, ଦୂର କର ନିନ୍ଦଜ୍ଞାନୀ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅନ୍ତୁ ତମ ପାଦ ଧୂଳି, ଯେପରି ଏଇ ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏହି କ୍ଷୁଦ୍ର ଶିଶୁ ଭାଙ୍ଗି ବି ପାରିବେ ତନୁ? ଭାଙ୍ଗିବାରେ ତ ବହୁତ କଷ୍ଟସାଧ୍ୟ ଋଷି।
ମହାମହାବୀରଗଣ।
ମହା ମହାବୀରଗଣ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବେ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ଏବେ ଶକ୍ତିର ପରିଚୟ, ଦୂର କର ନିନ୍ଦଜ୍ଞାନୀ କ୍ଷତ୍ରିୟ ଜାତିର।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା, ସାଧୁ ବୈଷ୍ଣବାଦିଗଣ, ଘେନ ମୋର ପ୍ରଣିପାତ ସର୍ବେ, ଆଶୀର୍ବାଦ କର ସମସ୍ତେ, ଯେପରି ଏହି ଶିବଧନୁ କରିବି ମୁଁ ଭଗ୍ନ। ମହା ମହାରାଜା କ୍ଷତ୍ରିୟ ହେଲେ ପ୍ରବର ପଶ୍ଚାତପଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରୁଅଛି କଠୋର ସାହସ। ଆଶୀର୍ବାଦ କର ସମସ୍ତେ, ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଯେପରି ଏଇ ବାର ଶିବଧନୁ ଭଗ୍ନର ଶ୍ରେଷ୍ଠ ଉପାଧି ପାଇବ ଏଇ ବାଳକ ଶ୍ରୀରାମ।
ଉପସ୍ଥିତ ହେଲେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର।